ନମସ୍କାର ଦର୍ଶକ ବନ୍ଧୁ, ମୋର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆଜି ମୁଁ ଯାହା କହିବାକୁ ଯାଉଛି ତାହା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଆମେ ଏଇଭଳି ହିଁ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିଥାଉ। ତେବେ ଫଟୋ ପଛର କାହାଣୀ ଏପରି ଥିଲା। ଘଟଣାଟି ଥିଲା ୟୁରୋପ ଅଞ୍ଚଳର। ଥରେ ସାଇମନ୍ ଜୋକି ନାମକ ଏକ ବ୍ୟକ୍ତିଙ୍କୁ କୌଣସି କାରଣ ନେଇ କାରାଗାର ଭୋଗିବାକୁ ପଡ଼ିଲା। କାରାଗାରରେ ଏପରି ନିୟମ ଥିଲା ଯେ କାରାଗାରରେ ତାଙ୍କୁ କିଛି ଖାଇବା ପାଇଁ, କିଛି ପିଇବା ପାଇଁ ଦିଆଯାଉନଥିଲା। ଆଉ ତାଙ୍କୁ ଯିଏ ଦେଖା କରିବା ପାଇଁ ଆସୁଥିଲେ, ସେ ତାଙ୍କ ସାଥିରେ ବି କିଛି ଖାଦ୍ୟ ପଦାର୍ଥ ନ ଆଣିବା ପାଇଁ କଡ଼ା ନିୟମ ଥିଲା। କିନ୍ତୁ ସାଇମନ୍ ଜୋକିଙ୍କ ଝିଅ ପେରୁ ଥିଲେ, ଯିଏକି ବାପାଙ୍କୁ ଏ ଅବସ୍ଥାରେ ଦେଖିପାରୁନଥିଲେ। ଆଉ ସେ ବହୁତ ଚେଷ୍ଟା କରୁଥିଲେ ସାଙ୍ଗରେ ଖାଇବା ଆଣିବା ପାଇଁ, କିନ୍ତୁ ଜେଲ୍ କର୍ମଚାରୀମାନେ ସେମାନଙ୍କୁ ଖାଦ୍ୟ ନ ଆଣିବାକୁ ବନ୍ଦ କରୁଥିଲେ। ତ ପେରୁ ଭାବିଲେ, ନିଜର ପିଲାକୁ ସେ କିଛି ନ ଖାଇବାକୁ ଦେଇ, ତାଙ୍କ କ୍ଷୀର ଦେଇ ବି ତାକୁ ହୃଷ୍ଟପୁଷ୍ଟ କରୁଛନ୍ତି, ତେଣୁ ସେ ପିତାଙ୍କୁ ନିଜ ସ୍ତନରୁ କ୍ଷୀର ଦେଇ ସେଇଭଳି ହୃଷ୍ଟପୁଷ୍ଟ କରିବା ପାଇଁ ଚିନ୍ତା କରିଥିଲେ। ତେଣୁ ସିଏ ଜେଲକୁ ଯାଇ ଲୁଚିକରି ନିଜ ପିତାଙ୍କୁ ନିଜ ସ୍ତନରୁ କ୍ଷୀର ପିଇବାକୁ ଦେଇଥିଲେ। ଏମିତି 10 ଦିନ କଲା ପରେ ତାଙ୍କ ପିତା ହୃଷ୍ଟପୁଷ୍ଟ ହେବାକୁ ଲାଗିଲେ। ଏହା ଦେଖି ସମସ୍ତ ଜେଲ୍ କର୍ମଚାରୀ ଗୁଡ଼ିକ ଆଶ୍ଚର୍ଯ୍ୟ ହେଲେ। ଏଭଳି ଘଟଣାର ପଛରେ ଥିବା କାରଣ ଗୁଡ଼ିକୁ ଖୋଜିବାକୁ ଲାଗିଲେ। ସବା ଶେଷରେ ଏହି ଘଟଣାର କାରଣ ଗୁଡ଼ିକ ଜଣାପଡ଼ିଲା ଏବଂ ତତ୍କାଳୀନ ୟୁରୋପ ରାଜା ଏହାକୁ ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ ଖୁସି ହେଲେ। ଜଣେ ଝିଅର ନିଜ ପିତା ପ୍ରତି ଏଭଳି ମମତା ଦେଖି ସେ ଆଶ୍ଚର୍ଯ୍ୟ ହେଲେ ଏବଂ ଖୁସି ହୋଇ ସାଇମନ୍ ଜୋକିକୁ ଜେଲରୁ ବାହାର କରିଥିଲେ। ଏହା ଥିଲା ୟୁରୋପର ଏକ ସତ୍ୟ ଘଟଣା, ଯାହାକୁ କି ସେହି ସମୟରେ ଫେମସ୍ ପିକ୍ଚରିଷ୍ଟ ବାଇତୋଲମ ଇସ୍ତେବାନ ମୁରଲି ଆଙ୍କିଥିଲେ। ଜୟ ଜଗନ୍ନାଥ। ଏବେ ପ୍ରଥମେ ପ୍ରଥମେ ଏହି ଘଟଣାକୁ ସମସ୍ତେ ନକାରାତ୍ମକ ଦୃଷ୍ଟିରେ ଦେଖିଲେ, କିନ୍ତୁ ପରେ ଯେବେ ଜାଣିଲେ ଜଣେ ଝିଅଟି ତା ପିତାକୁ କିପରି ଭଲ ପାଉଛି, ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ ତାଙ୍କ ଝିଅ ପେରୁଙ୍କୁ ସମସ୍ତେ ଧନ୍ୟବାଦ ଦେଇଥିଲେ। ଘଟଣାଟି ଥିଲା ୟୁରୋପ ସହରର। ଦର୍ଶକ ବନ୍ଧୁ, ଦେଖିଲେ ତ ବହୁତ କିଛି କଥା ଆମେ କେବଳ ଫଟୋରେ ଦେଖୁଛେ, କିନ୍ତୁ ଏହା ପଛରେ ଥିବା ସତ୍ୟ ଘଟଣାକୁ ଜାଣିବା ପାଇଁ ଚେଷ୍ଟା କରୁନେ। ତେଣୁ ଆମ ଚ୍ୟାନେଲରେ ଆମେ ଏଇଭଳି ହିଁ ଘଟଣା ଆମମାନଙ୍କ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିଥାଉ। ଦୟାକରି ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।